ବସ୍ତା ବ୍ଲକରେ ବାଲେଶ୍ୱର ଜିଲ୍ଲାପାଳଙ୍କ ଜନଶୁଣାଣିରେ ସାମ୍ବାଦିକମାନଙ୍କୁ ଜିଲ୍ଲାପାଳଙ୍କ ଦୁର୍ବ୍ୟବହାର। ଜନଶୁଣାଣି ପ୍ରକୋଷ୍ଠରୁ ପୋଲିସ ଲଗାଇ ସାମ୍ବାଦିକଙ୍କୁ ବାହାର କଲେ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ। ପ୍ରତିବାଦରେ ସାମ୍ବାଦିକମାନେ 3 ଘଣ୍ଟା ଧରି ବାଲେଶ୍ୱର ଜିଲ୍ଲାପାଳ ଓ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କୁ ଅଟକ ରଖି ଧାରଣାରେ ବସିଥିଲେ। ପରେ ଜିଲ୍ଲାପାଳ ବାଧ୍ୟ ହୋଇ ସାମ୍ବାଦିକମାନଙ୍କୁ ଡାକି ଭୁଲ ସ୍ୱୀକାର କରିବା ସହିତ ଆଗାମୀ ଦିନରେ ସହଯୋଗ ଜାରି ରହିବ ବୋଲି କହିଥିଲେ। ତେବେ ଜିଲ୍ଲାରେ ଖୋଦ୍ ଏସ୍ପି ଜିଲ୍ଲାପାଳ କାହିଁକି ବାରମ୍ବାର ଗଣମାଧ୍ୟମକୁ ଅସହଯୋଗ କରୁଛନ୍ତି, ତାହା ତଦନ୍ତ ସାପେକ୍ଷ। ପୂର୍ବରୁ ଏସ୍ପି ସମସ୍ତ ଥାନାମାନଙ୍କୁ ଚିଠି କରି ଗଣମାଧ୍ୟମକୁ ସୂଚନା ନ ଦେବାକୁ କହିଥିବା ବେଳେ ଜିଲ୍ଲାପାଳ ଜନଶୁଣାଣିରେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଗଣତନ୍ତ୍ର ପ୍ରତି ଅସମ୍ମାନ। ଘଟଣାକୁ ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତି ନିନ୍ଦା କରିଥିବା ବେଳେ ଆଗାମୀ ଦିନରେ ସାଧାରଣ ଜନତାଙ୍କ ପାଇଁ ଗଣମାଧ୍ୟମ ସ୍ୱର ଶାଣିତ ରହିବ।
ଏ ବାବଦରେ କ'ଣ କହିବେ?
ଆପଣ जो ଅଭିଯୋଗ କହିଲେ, ମୁଁ ଆଜି ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ କହିଦେବ, ସେମାନେ ଯାକେ ଡିଟେଲ ଏନକ୍ୱାରି କରିବା ପାଇଁ जो ବି ଅଭିଯୋଗ ଅଛି ସେମାନେ ତଦନ୍ତ କରିବ।
ସାର୍, ଆଉ ଗୋଟେ ସାର୍, ଯେଉଁ ବିଡ଼ିଓ ମାନଙ୍କୁ ଦିଆହେଇଛି ହଳଦିଆ କଲର ବତି, ତା କେଉଁ ଗାଡ଼ିରେ ଲାଗିବ? ଏବଂ ଯେଉଁ ଜଳେଶ୍ୱର ବିଡ଼ିଓ ଅଛନ୍ତି, ସେ ତାଙ୍କର ନିଜ ପର୍ସନାଲ ଗାଡ଼ିରେ ହଳଦିଆ କଲର ବତି ଲଗାଉଛନ୍ତି ସାର୍।
ଦେଖନ୍ତୁ, ହଳଦିଆ କଲର जो ବତି ଅଛି ସେଇଟା ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ, ଯେତେବେଳେ ବି हम ଡିଜାଷ୍ଟରକୁ हम ରେସ୍ପଣ୍ଡ କରିବା ପାଇଁ ଯାଉଛନ୍ତି, ସେମାନେ ଲଗାଉଛନ୍ତି।
ସାର୍, ଗଣମାଧ୍ୟମ ପ୍ରତିନିଧି ସାର୍ କାହିଁ ସୂଚନା ଦିଆଯାଉ ନାହିଁ କାହିଁକି?
ନା, ଇଏ ତ ଗୋଟେ ମିନିଟ୍, ଗୋଟେ ମିନିଟ୍,
ବ୍ଲକ ତରଫରୁ
ବ୍ଲକ ତରଫରୁ କାହିଁକି ସୂଚନା ଦିଆଯାଉନି?
ଇଏ ନିୟମ ଅଛି। ଆପଣ ଏଣ୍ଟାୟାର ଷ୍ଟେଟ୍ରେ ଆପଣ कहीं ବି ଦେଖିପାରିବେ, ଇଏ ନିୟମ ଅଛି।
ନାଇଁ, ତାଙ୍କ ନିଜ ପର୍ସନାଲ ଗାଡ଼ିରେ ସେ ୟେଲୋ କଲର ବତି ଲଗେଇ ଚାଲିଛନ୍ତି।
ତ ଶୁଣନ୍ତୁ, ଅଗର ମୋର ଗାଡ଼ି ନାହିଁ, ମୁଁ ଅଗର कोई ଅଫିସିଆଲ କାମରେ ଯାଉଛନ୍ତି ତ ଏମିତି କରି
ନାଇଁ, ତାଙ୍କର ସାର୍ ଟେଣ୍ଡର ଲାଗିଛି, ଜଳେଶ୍ୱର ବ୍ଲକରେ ଟେଣ୍ଡର ଗାଡ଼ି ଲାଗିଥିଲା ବେଳେ ସେ ନିଜ ପର୍ସନାଲ ଗାଡ଼ିରେ ୟେଲୋ କଲର ବତି ଲଗେଇ ଚାଲିଛନ୍ତି।
ମୁଁ ପଚାରିଦେବି କ'ଣ ହଁ, ବଟ୍
ସାର୍, କାହିଁକି ସାର୍, ଗଣମାଧ୍ୟମ ପ୍ରତିନିଧି କାହିଁକି ବ୍ଲକରୁ ଆଉ ଜିଲ୍ଲାରୁ ସୂଚନା ଦିଆଯାଉ ନାହିଁ?
ଗୋଟେ ମିନିଟ୍, ଆମ୍ବର ଲାଇଟ୍ जो ଅଛି ସେ as per disaster management act हम लगाए।
ସାର୍, ଗଣମାଧ୍ୟମ ପ୍ରତିନିଧି କାହିଁକି ସୂଚନା ଦିଆଯାଉନି ଉତ୍ତର ବାଲେଶ୍ୱରରେ?
କଣ ହେଇଛି
କୌଣସି ସୂଚନା ମାନେ କ'ଣ ଆମେ ବ୍ଲକରୁ ପାଇପାରୁନୁ କି ତହସିଲରୁ ପାଇପାରୁନୁ, କୌଣସି ଜାଗା ପାଇପାରୁନୁ, କ'ଣ ଅସୁବିଧା ହେଇଛି?
ଖାସ କରି ବ୍ଲକରୁ ମଧ୍ୟ ପାଇପାରୁନାହିଁ।
ଦେଖନ୍ତୁ, जो ବି ଇମ୍ପୋର୍ଟାଣ୍ଟ ମିଟିଂ ହେଉଛନ୍ତି ସେଇଟା ଇମିଡ଼ିଏଟଲି ସନ୍ଧ୍ୟା ବେଳେ ସେମାନେ ଗୋଟେ ପ୍ରେସ୍ ରିଲିଜ୍ କରିବା କଥା। ଅଗର ମୁଁ କହିଦେବ।
କିଛି ସାର୍ ସୂଚନା ମିଳୁନାହିଁ, କିଛି ସାର୍ ସୂଚନା ମିଳୁନାହିଁ।
ହଁ,
ନା ସାର୍, ତାହେଲେ ଗୋଟେ ପ୍ରଶ୍ନ ଉଠୁଛି, ଦୁର୍ନୀତି ସାର୍ ଘଣ୍ଟ ଘୋଡ଼ା ହେଉଛି ସାର୍।
ସାର୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି।
ଗୋଟେ ପ୍ରଶ୍ନ ଉଠୁଛି, ଦୁର୍ନୀତି ସାର୍ ଘଣ୍ଟ ଘୋଡ଼ା ହେଉଛି କି?
କୋଉଠି ହେଉଛନ୍ତି କଣ?
ନାଇଁ ସାର୍, କାହିଁକି ଗଣମାଧ୍ୟମ ପ୍ରତି ସୂଚନା କାହିଁକି ଦିଆଯାଉନି?
ନା, ଆପଣ ସ୍ପେସିଫିକ୍ କହନ୍ତୁ ୟାର, ଆମେ ଆକ୍ସନ୍ ଦେବ। ଆପଣ ସ୍ପେସିଫିକ୍ କହନ୍ତୁ, ଆମେ ନିଶ୍ଚୟ ଆପଣ
ନାଇଁ ସାର୍, ଆମେ ଯେଉଁ ସୂଚନା ଅଛି ଟୋଟାଲି ଆମକୁ ସୂଚନା ଦେବା ପାଇଁ ମନା କରୁଛନ୍ତି।
ନା, ଆପଣ ଗୋଟେ ମିନିଟ୍, ଗୋଟେ ମିନିଟ୍ ଆଜ୍ଞା, ଶୁଣନ୍ତୁ, ଆପଣ कहीं ବି ସ୍ପେସିଫିକ୍ ଅଭିଯୋଗ ଅଛି କହନ୍ତୁ, ଆମେ ଇମିଡ଼ିଏଟଲି ଆକ୍ସନ୍ ଦେବୁ।
ବସ୍ତା ବିଡ଼ିଓ ଟୋଟାଲ କୋଅପରେଟ୍ କରୁନାହାନ୍ତି ସାର୍, ଅଲଗା ଆଡ଼େ ସାର୍ ଚାଲୁଛନ୍ତି। ସାର୍, ବସ୍ତା ଟୋଟାଲ ସାର୍ ବସ୍ତା ବିଡ଼ିଓ କରୁନାହାନ୍ତି।
କହନ୍ତୁ, ବସ୍ତାରେ ବ୍ଲକରେ କୋଉଠି ଆପଣ କହନ୍ତୁ, କ୍ୱାଲିଟି କାମ कहाँ ଖରାପ ହେଉଛନ୍ତି ଆପଣ ଜଣାନ୍ତୁ, ଆମେ ଦେଖିବୁ।
ଯେତେବେଳେ ସାର୍ ଆମକୁ ସୂଚନା ପାଇଁ ଆସୁଛୁ କିନ୍ତୁ ବିଡ଼ିଓ ଦେଉନାହାନ୍ତି କି ତହସିଲ ଦେଉନାହାନ୍ତି।
ସାର୍, ବସ୍ତାରୁ ଯେଉଁ ବାଲିଆପାଳ ରାସ୍ତାର ଉଭୟ କଡ଼ରେ ଏକ୍ସଟେନସନ୍ ପାଇଁ 2-2 ଫୁଟ ଏକ୍ସଟେନସନ୍ ପାଇଁ ଶହ ଶହ ବର୍ଷର ପୁରୁଣା ଗଛ ସବୁ କାଟି ଦିଆଯାଉଛି।
ହଁ,
ଏ ବାବଦରେ ଚେଷ୍ଟା କରିଥିଲେ ବି ଗୋଟେ ସାଇଡ଼୍ରେ ଏକ୍ସଟେନସନ୍ କରିକି ବଡ଼ ବଡ଼ ଗଛ ଗୋଟେ ଗୋଟେ ସାଇଡ଼୍ରେ ରହିପାରିଥାନ୍ତା, ସେ ବାବଦରେ କ'ଣ କହିବେ?
ଦେଖନ୍ତୁ, ଯେତେବେଳେ ଆମେ ରୋଡ଼ ୱାଇଡନିଂ କରୁଛନ୍ତି, अपना ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ କେତେ ଅଛି ସେଟା ଦେଖିକି ହିଁ ଆମେ ୱାଇଡନିଂ କରିବୁ। ଅଗର ଗୋଟେ ସାଇଡ୍ ଅଧିକା ଅଛି ତ ଆପଣ ଯେମିତି କହିଲେ ଏମିତି କରିପାରିବ
ନାଇଁ, ଆପଣ ନିଜେ ଆସିଛନ୍ତି ଯଦି ଦେଖନ୍ତୁ, ଶହ ଶହ ବର୍ଷର ପୁରୁଣା ଗଛ ଗ୍ଲୋବାଲ ୱାର୍ମିଂ ସମୟରେ ଏଭଳି ଗଛ ଗୁଡ଼ିକୁ କାଟିବା ନିଶ୍ଚିତ ଭାବରେ।
ଆଜ୍ଞା। ଫିର हम ରୋଡ ୱାଇଡନିଂ କରିବୁନି ଆପଣ? ଦେଖ, ଟ୍ରାଫିକ୍ ବି ବଢ଼ୁଛି, ଟ୍ରାଫିକ୍ ବି ବଢ଼ୁଛନ୍ତି ପବ୍ଲିକରେ ବି। ହଁ, ତ ଡିମାଣ୍ଡ ଅଛି କି ୱାଇଡନିଂ କରିବା ପାଇଁ ସେଇଟା। ହଁ, ଠିକ୍ ଅଛି।
ଆଚ୍ଛା।
ସାର୍, ଜିଲ୍ଲାରେ ଅନେକ ବାଲିଖଦାନ ରହିଛି, ଜିଲ୍ଲାରେ ଅନେକ ବାଲିଖଦାନ ରହିଛି, କିନ୍ତୁ ନିର୍ଦ୍ଦିଷ୍ଟ ଗୋଟିଏ ବାଲିଖଦାନ ଉପରେ
ହଁ, ନା, ଏମିତି ଆପଣ କହିବ ନାହିଁ। हम ବାଲେଶ୍ୱରରେ ବି हम ଆକ୍ସନ୍ ନେଇଥିଲେ, ରେମୁଣାରେ ବି ଆକ୍ସନ୍ ନେଇଛୁ, ବସ୍ତାରେ ବି।
ଅନେକ ଏଇ ଆଖପାଖରେ ମଧ୍ୟ ଯଦି କୁହାଯିବ, ବସ୍ତା ବାଲିଆପାଳ ଅଞ୍ଚଳରେ ଅନେକ ରହିଛି, ମାନୁଆଲି ଲିଫ୍ଟିଂ ହେଉଛି, ଦିନ ରାତି ଚାଲୁଛି, ସେଗୁଡ଼ିକ ପ୍ରତି କାହିଁକି ଆଖି ବୁଜା ହେଉଛି?
ନା, ଯାହା ବି ଅଛି ବସ୍ ଯାହା ମାନୁଆଲି ମାନୁଆଲି ଅଗର ଲିଫ୍ଟ ହେଉଛନ୍ତି ଭଲ, ମେକାନିକାଲ ଲିଫ୍ଟିଂ।
ନା, ସରି, କ୍ଷମା କରିବେ।
ତାପରେ ସାର୍ କ'ଣ କହିବେ?
ମୋର ଟିକେ ଅନ୍ୟ ଆଡ଼େ ଲ ଆଣ୍ଡ ଅର୍ଡ଼ର ରହିଥିଲା ଆଜି ସକାଳେ ହଳଦୀ ବଜାର ଷ୍ଟେସନରେ ଲ ଆଣ୍ଡ ଅର୍ଡ଼ର ରହିଥିଲା, ତ ସେଥିପାଇଁ ତାକୁ ଟିକେ ମନିଟର କରାହେଉଥିଲା, ପିସଫୁଲି ସେଟାକୁ ସଲ୍ଭ କରାହେବ।
ସାର୍, ବାଲେଶ୍ୱର ଜିଲ୍ଲାରେ ଦେଖିବାକୁ ପଡ଼ୁଛୁ ଆଇନ ଶୃଙ୍ଖଳା ପରିସ୍ଥିତି ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି। ତାର କାରଣ ହେଉଛି ସାର୍, ଜଣେ ଆଇଆଇସିକୁ ବର୍ତ୍ତମାନ ସୁଦ୍ଧା, ଫେରାର ଆଇଆଇସିକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଉ ନାହିଁ, ଧନେଶ୍ୱର ସାହୁଙ୍କୁ ସାର୍।
ଧନେଶ୍ୱର ସାର୍,
ଆଚ୍ଛା,
ତ ଅଥଚ ଜଣେ ସାଧାରଣ ଲୋକ ସାର୍ ଯେତେବେଳେ ଏଫଆଇଆର୍ ଦେଇକି ଯାଉଛି, ତାକୁ ମଧ୍ୟ ଗିରଫ କରିକି କୋର୍ଟ ପଠାଉଛି। ତେବେ ଧନେଶ୍ୱର ସାହୁ ଭଳିଆ ଲୋକଙ୍କୁ କେବେ ଗିରଫ କରାଯିବ ସାର୍?
ଏ ଦୁଇଟା ଯାକ ଟୋଟାଲି ଅନରିଲେଟେଡ୍ କ୍ୱେଶ୍ଚିନ୍ସ, ତ ୟାକୁ କମ୍ପେୟାର କରିବା ଠିକ୍ ହେଲା।
ସାର୍, ଏଇ ଯେଉଁ ମିଟିଂ, ଏଇ ଯେଉଁ ସାମ୍ବାଦିକମାନେ କୌଣସି ଇନଫର୍ମେସନ କୌଣସି ଥାନା ଅଧିକାରୀ ଦଉନାହାନ୍ତି, କ'ଣ ପାଇଁ?
ନାଇଁ,
ସାମ୍ବାଦିକମାନଙ୍କୁ ପୋଲିସ ପ୍ରଶାସନ ସହଯୋଗ କରୁନାହିଁ।
ଆମର ରେଗୁଲାର ଚ୍ୟାନେଲ ଡିସାଇଡ୍ କରାହେଇଛି ଯେ ଆମର ଗୋଟେ ଡିଷ୍ଟ୍ରିକ୍ଟ ମିଡ଼ିଆ ସେଲ୍ ଗୋଟେ କରାହେଇଛି, ଆଉ ସେଥିରେ ହ୍ୱାଟ୍ସଆପ୍ ଗ୍ରୁପ୍ ବି କରାହେଇଛି, ସମସ୍ତଙ୍କୁ ବି welcome କରାହେଇଛି ସେଇ ଗ୍ରୁପ୍ରେ।
ଡିଆଇବି ସାର୍ କୋଅପରେଟ୍ କରୁନାହାନ୍ତି ସାର୍ ଆମକୁ।
ନା ସାର୍, ଆମେ କିଛି ଇନଫର୍ମେସନ୍ ପାଇପାରୁନାହୁଁ।
ଆମେ ବାରମ୍ବାର ପଚାରିକି ତାଙ୍କୁ ମଧ୍ୟ ତାଙ୍କଠୁ ଫେଲିଓର ହେଉଛି। ନର୍ଥ ବାଲେଶ୍ୱର ସାମ୍ବାଦିକମାନେ କୌଣସି ପ୍ରକାର ସହଯୋଗ ପାଇପାରୁନାହାନ୍ତି।
ନାଇଁ, ରେଗୁଲାର ନାଇଁ, ରେଗୁଲାର ଇନଫର୍ମେସନ୍ ଦିଆହେଉଛି। ଯଦି କୌଣସି ଗୋଟେ
ନା ସାର୍, ସେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଦଉଛନ୍ତି, ଏଠି କିଛି ପାଇପାରୁନୁ ସାର୍ ଆମେ।
ଆପଣ ସାର୍ SDPO ମାନଙ୍କୁ ପରମିସନ୍ ଦିଅନ୍ତୁ, ଆମକୁ ବାଇଟ୍ ଦେବେ।
ଏସଡିପିଓଙ୍କୁ ପରମିସନ୍ ଦିଅନ୍ତୁ।
କରାହେଉଛି କେସ୍ ବାଇ କେସ୍ ବେସିସ୍, ସେଟାକୁ ଆମର ଯେଉଁ ଯେଉଁ କେସ୍ରେ ଦରକାର ପଡ଼ୁଛି ସେଇ କେସ୍ରେ IIC, SDPO ଏମାନଙ୍କୁ ଅଥରାଇଜ୍ କରାହେଉଛି ଇନଫର୍ମେସନ୍ ଦେବା ପାଇଁ।
ଦିଲ୍ଲୀପ କୁମାର ଦାସ।
ଆଉ ଯେଉଁ ବସ୍ତା ବ୍ଲକ ପରିସରରେ ଯେଉଁ ଜନଶୁଣାଣି ଶିବିରରେ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କଲେ, ଗଣମାଧ୍ୟମ କେତେ ଡର କାହିଁକି?
ନିଶ୍ଚିତ ଭାବରେ ବସ୍ତା ବ୍ଲକ ପରିସରରେ ଯେଉଁ ଜନଶୁଣାଣି ହେଉଥିଲା, ଜିଲ୍ଲାପାଳ ଏବଂ ଏସ୍ପିଙ୍କର ଜଏଣ୍ଟ ଗ୍ରିଭେନ୍ସ, ସେଥିରେ ସାମ୍ବାଦିକମାନେ ଆସିଥିଲେ ନ୍ୟୁଜ୍ ସଂଗ୍ରହ କରିବା ପାଇଁ। ନିଜେ ଜିଲ୍ଲାପାଳ ପୋଲିସ ଲଗେଇ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସେ ପ୍ରକୋଷ୍ଠରୁ ବାହାର କରିଦେବା ପାଇଁ ଯେଉଁ ଉଦ୍ୟମ କରିଥିଲେ ଏବଂ ବାହାର କରିଦେଇଥିଲେ, ନିଶ୍ଚିତ ଭାବରେ ଏହା ଅତ୍ୟନ୍ତ ଲଜ୍ଜାଜନକ ଏବଂ ଗଣତନ୍ତ୍ର ପ୍ରତି ବହୁତ କ୍ଷତିକାରକ। କାରଣ ଗଣତନ୍ତ୍ରର ଇଏ ଚତୁର୍ଥ ସ୍ତମ୍ଭ ସାଧାରଣ ଲୋକଙ୍କ ସମସ୍ୟା କଥା କହୁଥିବା ବେଳେ ଜିଲ୍ଲା ପ୍ରଶାସନ ଗଣମାଧ୍ୟମ ପ୍ରତି ଏତେ ଭୟ କାହିଁକି? ପୂର୍ବରୁ ବାଲେଶ୍ୱର ଏସ୍ପି ଲିଖିତ ଭାବରେ ସବୁ ଥାନାମାନଙ୍କୁ ଚିଠି କରିଥିଲେ ଯେ ଗଣମାଧ୍ୟମକୁ କୌଣସି ସୂଚନା ଦେବେ ନାହିଁ। ଆଜି ଜିଲ୍ଲାପାଳଙ୍କର ଏଭଳି କାର୍ଯ୍ୟରୁ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହେଉଛି କିଛି ଗୋଟେ ଘୋଟାଲା ଜିଲ୍ଲା ପ୍ରଶାସନର ରହିଛି, ଯାହାକି କାଳେ ଗଣମାଧ୍ୟମ ଦ୍ୱାରା ପରିପ୍ରକାଶ ହେବ, ସେଇଥିପାଇଁ ସେମାନେ ଏତେ ଡର ରହିଛି। ତେବେ ଆଜି ସାମ୍ବାଦିକମାନେ ଏହାର ପ୍ରତିବାଦରେ 3 ଘଣ୍ଟା ଧରି ଜନଶୁଣାଣି ବନ୍ଦ ରଖି ଜିଲ୍ଲାପାଳଙ୍କୁ ଅଟକ ରଖିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଜିଲ୍ଲାପାଳ ପୁଣି ଏ ଘଟଣାର କୌଣସି ପ୍ରକାରର ଆଗକୁ ହେବ ନାହିଁ ବୋଲି ସୂଚନା ଦେବା ପରେ ସମସ୍ୟାର ସମାଧାନ ହେଇଛି। ତଥାପି ଯଦି ଆଗକୁ ଏମିତି ଘଟଣା ଜାରି ରୁହେ, କେବଳ ବାଲେଶ୍ୱର ବା ବସ୍ତାର ସାମ୍ବାଦିକ ନୁହଁ, ସାରା ଓଡ଼ିଶାର ସାମ୍ବାଦିକମାନେ ଏକଜୁଟ ହେଇ ଏ ଘଟଣାର ପ୍ରତିବାଦ କରିବେ।
ଆପଣଙ୍କ ପରିଚୟଟା ଦେଇଦିଅନ୍ତୁ।
ଅଜିତ ସାହୁ, ସାମ୍ବାଦିକ।
କ'ଣ ହେଇଛି ଆଜି ଯେଉଁ ମିସବିହେଭ୍ କରିଛନ୍ତି କଲେକ୍ଟର ସାମ୍ବାଦିକମାନଙ୍କୁ ସହିତ?
ଦେଖନ୍ତୁ, ଆଜି ବସ୍ତା ପଞ୍ଚାୟତ ସମିତି ସଭାଗୃହରେ ଆଜି ବାଲେଶ୍ୱର ଜିଲ୍ଲାପାଳ ଏବଂ ଏସ୍ପିଙ୍କର ମିଳିତ ଜନଶୁଣାଣି ରହିଥିଲା। ଆମକୁ ଯଦିଓ ଏକ ତ ବର୍ତ୍ତମାନ ପ୍ରଶାସନ ଏକ ପ୍ରକାର ନିଦା ବିଷ୍ଣୁ ସାଜିଛି। ଆମେ ଖବର ପାଇଁ ପହଞ୍ଚିଥିଲୁ, ଖବର ମଧ୍ୟ ସଂଗ୍ରହ କରିବାକୁ ଉଦ୍ୟମ ଆରମ୍ଭ କରିଥିଲୁ। ମାତ୍ର ହଠାତ୍ କିନା ବାଲେଶ୍ୱର ଜିଲ୍ଲାପାଳ ଯିଏକି ରହିଛନ୍ତି କେ ସୁଦର୍ଶନ ଚକ୍ରବର୍ତ୍ତୀ, କାହିଁକି କେଜାଣି ହଠାତ୍ କି ଚିଇଁ ଉଠିଲେ, କହିବାକୁ ଗଲେ ଚିଡ଼ି ଉଠିଲେ, ପୁରା ଆଙ୍ଗୁଳି ଦେଖେଇ କହିଲେ, "ଏ you stand up." ତାଙ୍କର କହିବାର ଉଦ୍ଦେଶ୍ୟ ଯାହାକି ଏକ ପ୍ରକାର ଆମକୁ ଭଲ ଲାଗିଲା ନାହିଁ, ମାନସିକ ନିର୍ଯାତନା ଦେଲା। ମୁଁ ନିଜେ ଛିଡ଼ା ହେଇ ତାଙ୍କୁ ପରିଚୟ ଦେଲି, ଆଜ୍ଞା ଗଣମାଧ୍ୟମ ପ୍ରତିନିଧି, ଆପଣଙ୍କର ୟା ଭିତରେ ଆଲାଉ ନାହିଁ, ଆପଣ ବାହାରକୁ ଯାଆନ୍ତୁ। ମୋ ସହିତ ଅନ୍ୟ ମଧ୍ୟ 3-4 ଜଣ ଥିଲୁ। ଆମେ ତାଙ୍କୁ ପୁଣି କହିଲୁ ଯେ ଆଜ୍ଞା, ଆମେ ମିନିମମ୍ ଆମକୁ 15ରୁ 20 ମିନିଟ୍ ଲାଗିବ ଭିଡ଼ିଓ ନ୍ୟୁଜ୍ କରିବା ପାଇଁ। ଏମିତି ହଉ ହଉ ଆମେ ନେଲୁ, ଭିଡ଼ିଓ ନେଲୁ, ବାହାରକୁ ଗଲୁ। ତାପରେ ଆମେ ଗୋଟେ ଦାବିପତ୍ର ମଧ୍ୟ ଦେଲୁ, ଆମ ପ୍ରତି ଅନ୍ୟାୟ ହେଉଛି, ବାଲେଶ୍ୱର ଜିଲ୍ଲାପାଳ ଯିଏକି ରହିଛନ୍ତି ଏକ ପ୍ରକାର ଆମକୁ ଅସହଯୋଗ କରୁଛନ୍ତି। ତାପରେ ମୁଁ ଏବଂ ଆମର ବୋଧହୁଏ 30-40 ସାମ୍ବାଦିକ ଆମେ ଏହାର ଦୃଢ଼ ପ୍ରତିବାଦ କରି ଧାରଣାରେ ବସିଥିଲୁ। ତାପରେ ମଧ୍ୟ ସମାଧାନ ହେଲା। ତେବେ ମୁଁ ଗୋଟିଏ କଥା ଆପଣମାନଙ୍କ ଜରିଆରେ କହିଦେବା ପାଇଁ ଚାହେଁ, ଏହା ପ୍ରଥମ ଘଟଣା ନୁହେଁ, ଏହା ପୂର୍ବରୁ ଅନେକ ଏହି ପ୍ରକାର ଘଟଣା ରହିଛି। ପ୍ରଶାସନ ଅନେକ ସମୟରେ ସାମ୍ବାଦିକମାନଙ୍କୁ ଅସହଯୋଗ କରୁଛି, ଆଡ଼ ଆଖିରେ ଦେଖୁଛି। ଏମିତିକି ବାଲେଶ୍ୱର ଜିଲ୍ଲାପାଳ, ଏସ୍ପି, ଯେଉଁଠି ଜିଲ୍ଲା ମୁଖିଆ ଏ ପ୍ରକାର କରୁଛନ୍ତି, ତଳିଆ ଯେଉଁ ଅଧିକାରୀ ରହୁଛନ୍ତି ସେମାନେ କରିବା ପାଇଁ ସାହସ ପାଉଛନ୍ତି।
ଆପଣଙ୍କୁ ଲାଗୁଛି କି ତା ଭିତରେ କ'ଣ ଚକ୍ରାନ୍ତ ଚାଲିଥିଲା, ସେଥିପାଇଁ ସାମ୍ବାଦିକମାନଙ୍କୁ
ନିଶ୍ଚିତ ଭାବେ ଏ ଯେଉଁ ଜନଶୁଣାଣି ଏକ ପ୍ରକାର ପ୍ରହସନ। ଯଦି ପ୍ରହସନ ହୋଇନଥାନ୍ତା, ଏଠି ଯେଉଁ ନାଲିବତୀ ଗାଡ଼ିରେ ଆସୁଛନ୍ତି ବାବୁମାନେ, ସେମାନେ ସମୟରେ ପହଞ୍ଚିଥାନ୍ତେ। ଆଜି ନିଜେ ବାଲେଶ୍ୱର ଜିଲ୍ଲାପାଳ 7ଟାରୁ 1 ପର୍ଯ୍ୟନ୍ତ ଜନଶୁଣାଣି ରହିଥିବା ନିର୍ଦ୍ଦେଶ ଜାରି କରିଥିବା ବେଳେ ନିଜେ ବାଲେଶ୍ୱର ଜିଲ୍ଲାପାଳ ଆସି ପହଞ୍ଚିଛନ୍ତି ଦିନ 10ଟାରେ, ବାଲେଶ୍ୱର ଏସ୍ପି ଆସିଛନ୍ତି 12:30ରେ। ଅଥଚ ସାଧାରଣ ଲୋକ ଅଭିଯୋଗ ନେବା ପାଇଁ, ଅଭିଯୋଗ କରିବା ପାଇଁ ଆସି ସେମାନେ ସକାଳ 7ରୁ 1 ପର୍ଯ୍ୟନ୍ତ ଡହ ଡହ ଖରାରେ ବ୍ଲକ ପରିସରରେ ଅପେକ୍ଷା କରିଛନ୍ତି। ଏବେ ଆପଣ ଯେଉଁଠୁ ନେଉଛନ୍ତି, ଏ ହେଉଛି ସେଇଠିକାର ଜାଗା, ତମ୍ବୁ ଟଙ୍ଗା ହେଇଛି।
ବିଡିଓ ବି ଏ ବିଷୟରେ ଇନଭଲ୍ଭ ଅଛନ୍ତି କି?
ନିଶ୍ଚିତ ବିଡ଼ିଓଙ୍କର ଇଏ ହେଉଛି ଅପାରଗତା, ବିଡ଼ିଓଙ୍କର ଦୂରଦୃଷ୍ଟି ନାହିଁ। ଯଦି ବିଡ଼ିଓଙ୍କର ଦୂରଦୃଷ୍ଟି ଥାନ୍ତା, ଏ ପ୍ରକାର ଅବ୍ୟବସ୍ଥା ହେଇନଥାନ୍ତା। ବିଡ଼ିଓ ଏବଂ ସରକାରୀ ବାବୁମାନେ ଭିତରେ ରହୁଥିବା ବେଳେ ଏସି ରୁମ୍ରେ, ସାଧାରଣ ଲୋକ ଖରାରେ ଡହ ଡହ ହେଉଛନ୍ତି, ଯେଉଁଠିକି ପାଣି ନାହିଁ କି ଫ୍ୟାନ୍ ନାହିଁ।
ଆପଣ କ'ଣ କହିବେ ଏ ବିଷୟରେ?
ନିଶ୍ଚିତ ଏଥିପ୍ରତି ପ୍ରଶାସନ ସଜାଗ ହେବା ଦରକାର, ଏ ପ୍ରକାର ଭୁଲ ତ୍ରୁଟିକି ସଜାଡ଼ିବା ଦରକାର।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନୀଳଚକ୍ର ଟିଭି।